ଜୟ ମା ମହାଲକ୍ଷ୍ମୀ। ତ ମାଣବସାକୁ ନେଇକି ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କଥା ଥାଏ, ଯାହାକି ସମସ୍ତଙ୍କୁ, ପ୍ରତ୍ୟେକ ଗୃହିଣୀମାନଙ୍କୁ, ଯେଉଁମାନେ ମାଣ ବସାଉଛନ୍ତି, ସେମାନଙ୍କୁ ଜାଣିବା ନିହାତି ଦରକାର। ତାହେଲେ ଆସନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟିରେ ଆପଣମାନେ ଏସବୁ କଥା ଗୁଡ଼ିକ ନିହାତି ଜାଣିପାରିବେ। ମାଣ ଧୋଇବାର ସବୁଠାରୁ ଭଲ ଦିନ ହେଉଛି ବୁଧବାର। କାରଣ ଆପଣମାନେ ବି ଜାଣିଥିବେ, ଆମେ ଯେତେବେଳେ ମାଣ ବସାଉଛନ୍ତି, ବୁଧବାର ଦିନ ହିଁ ଆପଣଙ୍କ ଘରେ ମା ହୁଅନ୍ତୁ, ଖୁଡ଼ି ହୁଅନ୍ତୁ, ଜେଜେମା ହୁଅନ୍ତୁ, ସମସ୍ତେ ବୁଧବାର ଦିନଠାରୁ ହିଁ ମାଣକୁ ଧୁଅନ୍ତି। ତ ସେଥିପାଇଁ ଆମେ ବୁଧବାର ଦିନଟା ହିଁ ମାଣ ଧୋଇବା ଉଚିତ, ଆଉ ସେଇଟା ବି ସବୁଠାରୁ ଶୁଭ ଦିନ, ଭଲ ଦିନ। ମଙ୍ଗଳବାର ହେଲା, ଶନିବାର ହେଲା, ରବିବାର ହେଲା, ଏଇ ଦିନମାନଙ୍କରେ ମାଣ ଜିନିଷ କେବେ ଧୋଇବା କଥା ନୁହଁ, ଭୁଲରେ ବି ଧୋଇବେନି। ମାଣ ଜିନିଷ ଧୋଇବା ସମୟରେ ମୁଣ୍ଡ ସଫା କରିକି, ଗାଧୋଇକି, ଭଲ ଲୁଗା ପିନ୍ଧିକି ମାଣ ଧୋଇବେ। ତ ଆପଣ ବି ଜାଣିଥିବେ, ମାଣ ଜିନିଷ ଆମେ ଧୁଆଧୁଇ କଲାବେଳେ ନିଜେ ହିଁ ସଫାସୁତୁରା ହୋଇ ଭଲ ଲୁଗା ପିନ୍ଧିକି ଆମେ ମାଣ ଧୋଇବା ଉଚିତ। ମାଆଙ୍କର ଶାଢ଼ୀ ଚୁନୁରିକୁ ଶୁଦ୍ଧ ଜଳରେ ଗଙ୍ଗା ଜଳ, ଅଁଳା ପାଉଡ଼ର ପକାଇକି ଧୋଇବା ଉଚିତ ଏବଂ ମାଣ ଶୁଖିବା ପର୍ଯ୍ୟନ୍ତ ସେଠିକି ଜଗି ବସିବା ଉଚିତ, ଯେମିତିକି କାଉ କି ଅନ୍ୟ ପକ୍ଷୀ କେହି ମଧ୍ୟ ମାଆଙ୍କର ଚୁନୁରି କି ଶାଢ଼ୀ ଉପରେ ନ ବସନ୍ତି। ହୁଏତ କିଛି ପକ୍ଷୀ, କାଉ ହଉ, ଅଲଗା କିଛି ପକ୍ଷୀ ହଉ, ମାଆଙ୍କର ଚୁନୁରି ନେଇଯାଇପାରେ। ତ ସେଥିପାଇଁ ଆପଣମାନେ ସେଠି ଧ୍ୟାନର ସହିତ ବସିଥିବେ ଜଗିକି ଶୁଖିବା ପର୍ଯ୍ୟନ୍ତ। ମାଣ ବସାଇବା ପାଇଁ ଯେଉଁ ଖଟୁଲି ବ୍ୟବହାର କରାଯାଇଥାଏ, ତାହା କାଠର କିମ୍ବା ପିତ୍ତଳର ହେବା ଉଚିତ। ଯଦି କାଠର ମାଣ ଖଟୁଲି ଆପଣ ଆଣିବା ପାଇଁ ଚାହୁଁଛନ୍ତି ଆଗକୁ, ତାହେଲେ ଧ୍ୟାନ ରଖିବେ ଯେମିତି ଖଟୁଲିରେ କଣ୍ଟା ବାଡ଼ିଆ ଯାଇନଥିବ, କି ଆମେ ଯେଉଁ ପିଢ଼ା ଆଣୁଛେ ମାଣ ବସାଇବା ପାଇଁ, ଗୁଆ ରଖିବା ପାଇଁ, ତାହେଲେ ସେ ପିଢ଼ାରେ ମଧ୍ୟ ଯେମିତି କଣ୍ଟା ବାଡ଼ିଆ ଯାଇନଥିବ, ଏହା ମଧ୍ୟ ଧ୍ୟାନ ରଖିବେ। ମାଣ ଜିନିଷକୁ ରଖିବା ପାଇଁ ସମସ୍ତଙ୍କ ଘରେ ଏକ ମାଣ ହାଣ୍ଡିଟିଏ ରହିବା ନିହାତି ଆବଶ୍ୟକ ଅଟେ। ମାଣ ହାଣ୍ଡି ଆମର ପିତ୍ତଳର କିମ୍ବା ମାଟିର ହେଲେ ବହୁତ ଭଲ। ଏବେ ପ୍ରାୟ କେହି କେହି ମଧ୍ୟ ରସର ରଖୁଛନ୍ତି। ଆପଣଙ୍କର ଯାହା ସୁବିଧା ଅଛି, ଆପଣ ସେୟା ହିଁ ମାଣ ହାଣ୍ଡିଟିଏ କିନ୍ତୁ ନିହାତି ରଖିବା ଦରକାର। ତ ଯାହା ହେଲେ ମଧ୍ୟ ମାଣ ପିଢ଼ିଟିଏ ସମସ୍ତଙ୍କ ଘରେ ନିଶ୍ଚୟ ରହିବା ଆବଶ୍ୟକ, କାହିଁକିନା ମାଣ ପିଢ଼ିରେ ମାଣବସାର ଯାହା ସବୁ ଜିନିଷ, ମାଆଙ୍କର ଓଢ଼ଣୀ ହେଲା, ଶାଢ଼ୀ ହେଲା, ଗୁଆ ହେଲା, ପିଢ଼ା, ଖଟୁଲି, ଯାହା ସବୁ ମାଆଙ୍କର ଅଳଙ୍କାର ଶୃଙ୍ଗାର ଜିନିଷ ସବୁ ଗୋଟିଏ ମାଣ ହାଣ୍ଡିରେ ହିଁ ବା ମାଣ ପେଡ଼ିରେ ହିଁ ଆମର ରଖାଯାଇଥାଏ। ଏହି ମାଣ ପେଡ଼ି ବା ମାଣହାଣ୍ଡି ସବୁବେଳେ ବାହାରକୁ ବାହାରି ନଥାଏ। ମାଣହାଣ୍ଡି ବାହାରିବା ପାଇଁ ଏକ ନିର୍ଦ୍ଦିଷ୍ଟ ତିଥି ରହିଛି। ସବୁବେଳେ ମାଣହାଣ୍ଡି କେହି ଛୁଅନ୍ତି ନାହିଁ କି କେହି ବାହାର କରନ୍ତି ନାହିଁ। ମାଣବସାରେ ବ୍ୟବହାର ସମସ୍ତ ଜିନିଷ, ଯାହା ସବୁ ଆମେ ମା ଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ଆମେ ମାଣ ବସାଇଥିବା, ପୂଜା କରିଥିବା, କିଛି ବି ଜିନିଷ ହେଉ, ଆମେ ଅନ୍ୟ ଦେବୀ ଦେବତାଙ୍କ ପାଖରେ ସେସବୁ ଜିନିଷକୁ ବ୍ୟବହାର କରିବା ନାହିଁ। ଧରିନିଅନ୍ତୁ କିଛି ବାସନ ହେଉ, ଶୃଙ୍ଗାର ଜିନିଷ ହେଉ, ଯାହା ବି ଖଟୁଲି ହେଉ, ସବୁ ମାଣ ପାଇଁ ଅଲଗା ଥାଏ। ଆମେ ସେସବୁକୁ ଅଲଗା ଦେବୀ ଦେବତାଙ୍କ ପାଖରେ ସେସବୁକୁ ଆଉ ବ୍ୟବହାର କରିପାରିବା ନାହିଁ। ମା ଲକ୍ଷ୍ମୀଙ୍କୁ ଧଳା, ହଳଦିଆ, ନାଲି ରଙ୍ଗ ଅଧିକ ପ୍ରିୟ ହୋଇଥାଏ, ଆପଣମାନେ ତ ଜାଣିଥିବେ। ତ ଏହି ରଙ୍ଗର ଫୁଲ ମାଣବସାରେ ମାଆଙ୍କ ପାଖରେ ପୂଜା କରିବା ଦରକାର। ଯେମିତିକି ସୋରିଷ ଫୁଲ, ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ଏସବୁ ମା ଲକ୍ଷ୍ମୀଙ୍କର ଅଧିକ ପ୍ରିୟ ଅଟେ। ତା ସହିତ ଆପଣ ଅଲଗା ଫୁଲ ମଧ୍ୟ, ଟଗର, ଟରାଟ, ଚମ୍ପା, ଏସବୁ ମଧ୍ୟ, ଆହୁରି ମଧ୍ୟ ବିଭିନ୍ନ ପ୍ରକାର ରଙ୍ଗଣୀ ଫୁଲ ଆପଣ ମଧ୍ୟ ମାଆଙ୍କ ପାଖରେ ସେଦିନ ପୂଜା କରିବେ। ଏହା ମଧ୍ୟ ବହୁତ ଭଲ। ଏହିସବୁ ଫୁଲ ମାଆଙ୍କୁ ଅର୍ପଣ କଲେ ମା ଅଧିକ ଖୁସି ହୁଅନ୍ତି। ମାଣବସାରେ ସଧବା ନାରୀମାନେ ନାଲି, ହଳଦିଆ କିମ୍ବା ଧଳା ରଙ୍ଗର ମାଣବସା ଲୁଗା, ଯେଉଁଥିରେ କି ନାଲି ରଙ୍ଗର ପାଢ଼ୀ ପଡ଼ିଥିବ କିମ୍ବା ନାଲି ରଙ୍ଗର ଫୁଲ ଗୋଟେ ଗୋଟେ ପଡ଼ିଥିବ, କିମ୍ବା ହାଲକା ରଙ୍ଗର କିଛି ଶାଢ଼ୀ ସେମାନେ ପିନ୍ଧିକି ମାଣ ବସେଇବା କଥା, ଯାହାକି ସମ୍ପୂର୍ଣ୍ଣ ଧୁଆ ଲୁଗା ଥିବ, କିଛି ସେଥିରେ ଖାଇନଥିବେ, ପରିସ୍ରା ଝାଡ଼ା କିଛି ଯାଇନଥିବେ, ଉଷୁନା ଖାଇନଥିବେ, ସେମିତି ଏକ ଲୁଗା, ଭଲ ଲୁଗା କିମ୍ବା ନୂଆ ଲୁଗା ଯଦି ସକ୍ଷମ ଅଛି, ନୂଆ ଲୁଗାଟିଏ ମଧ୍ୟ ଆପଣମାନେ ପ୍ରତିବର୍ଷ ମାଣ ବସାଇବାରେ ପିନ୍ଧିପାରିବେ। ପ୍ରତ୍ୟେକ ନାରୀମାନେ ପାଦରେ ଅଳତା ଲଗାଇ ସଜବାଜ ହୋଇ ମାଣ ବସାଇବା ଉଚିତ। ତା ସହିତ ଆମେ ପୂର୍ବରୁ, ମାନେ ପୂର୍ବରୁ ଯେଉଁ ମାଆଙ୍କ ପାଇଁ ଶାଢ଼ୀ ଚୁନୁରି ସବୁ ପୂର୍ବରୁ ରଖିଛେ, ତାକୁ ମଧ୍ୟ ଆମେ ମାଣବସାରେ ପୁନର୍ବାର ଧୋଇକି ବ୍ୟବହାର କରିବା। ଆମେ ମାଣବସାରେ ବ୍ୟବହାର କରିବା। କିନ୍ତୁ ଆମେ ଯେହେତୁ ଆମ ଜନ୍ମଦିନରେ ସବୁବେଳେ କିଛି ନା କିଛି ଆମ ପାଇଁ ନୂଆ କରନ୍ତି, ସେମିତି ପ୍ରତିବର୍ଷ ମାଣବସାରେ ମଧ୍ୟ ମାଆଙ୍କ ପାଇଁ ନୂଆ ଶାଢ଼ୀଟିଏ କିମ୍ବା ଚୁନୁରିଟିଏ କଲେ ମଧ୍ୟ ମାନେ ଭଲ ଅଟେ।
ବୃହତ ଲକ୍ଷ୍ମୀ ପୁରାଣ, ମାଣବସା ଲକ୍ଷ୍ମୀ ପୁରାଣ କିମ୍ବା ଧାନ ମାଣିକା ଓଷା ବହି ମାଣବସାରେ ପଢ଼ିବା ନିହାତି ଦରକାର। କିଛି ଜଣ ମାଣବସା ବହି ପଢ଼ନ୍ତୁ ନାହିଁ କି ଶୁଣନ୍ତୁନି। ଏମିତି କରିବା କଥା ନୁହଁ। ଆମେ ବ୍ରତ କରିଛେ ମାନେ ଆମେ ଯେଉଁ ଦେବୀ ଦେବତାଙ୍କର ବ୍ରତ ରଖିଛେ, ଆମେ ଉପବାସ ରଖିଛେ ତାଙ୍କ ପାଇଁ, ତ ନିହାତି ଆମେ ସେଇ ବିଷୟରେ ବା ମାଆଙ୍କର ବା ଯେକୌଣସି ଆମେ ଦେବୀ ହୁଅନ୍ତୁ, ଦେବତା ହୁଅନ୍ତୁ, ଯାହାଙ୍କର ବି ଆମେ ପୂଜା କରୁଛେ, ତାଙ୍କ ମହିମା ବିଷୟରେ ଆମକୁ ଜାଣିବା ଦରକାର। ସେଥିପାଇଁ ବହି ନିହାତି ସମସ୍ତଙ୍କୁ ପଢ଼ିବା ଦରକାର। ତ ଯେଉଁମାନେ ମାଣ ବସାଇବା ଦିନରେ ଲକ୍ଷ୍ମୀ ପୁରାଣ ବହି ପଢ଼ନ୍ତି କିମ୍ବା ଶୁଣନ୍ତି କିମ୍ବା ଅନ୍ୟମାନଙ୍କୁ ମା ଲକ୍ଷ୍ମୀଙ୍କର ମହିମା ବିଷୟରେ ବୁଝାନ୍ତି, ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ ଆଉ ଅନେକ ପୁଣ୍ୟ ମଧ୍ୟ ଅର୍ଜନ ହୋଇଥାଏ, ଯାହାକି ଲକ୍ଷ୍ମୀ ପୁରାଣ ବହିରେ ବର୍ଣ୍ଣିତ କରାଯାଇଛି। ଆଗରୁ ଜେଜେମା ଆଉ ଆଈମା ମାନେ କୁହନ୍ତି ଯେ ତୁଳସୀ ଚଉରା ପାଖରେ ଲକ୍ଷ୍ମୀପାଦ ପକାଇବା କଥା ନୁହଁ। ଜେଜେମା ମାନେ କୁହନ୍ତି କି ମା ଲକ୍ଷ୍ମୀ ଆଉ ଦେବୀ ତୁଳସୀଙ୍କ ସହିତ ଭଲ ପଡ଼େ ନାହିଁ ବୋଲି। ଏକଥା କେତେ ଦୂର ଠିକ୍ ସେ କଥା ତ ମୁଁ ଜାଣେ ନାହିଁ, କିନ୍ତୁ ଆଗରୁ ମୁଁ ଆମ ଏରିଆ ପଟେ ଏସବୁ ଜିନିଷ ଶୁଣିଛି। ମୋ ଜେଜେମା, ଆଈମା ମାନେ ଏସବୁ ମଧ୍ୟ କୁହନ୍ତି ଯେ ମାଣବସା ଦିନରେ ଆମେ ତୁଳସୀ ଚଉରା ପାଖରେ ଲକ୍ଷ୍ମୀପାଦ ପକାଇବା ନାହିଁ ବା ସେମାନେ ମନା ବି କରିଥାନ୍ତି। ଆପଣଙ୍କ ଏରିଆ ପଟେ ଏମିତି କ'ଣ କିଛି ଅଛି କି, ମୋତେ ନିହାତି କହିବେ। ଆପଣ ଚଉରା ପାଖରେ ଅନ୍ୟ ଝୋଟି, ସୁନ୍ଦର ସୁନ୍ଦର ଚିତା ଏସବୁ ପକାଇ ପାରିବେ, କିନ୍ତୁ ଲକ୍ଷ୍ମୀଙ୍କର ପାଦ ପକାଇବା ଠିକ୍ ନୁହେଁ ବୋଲି ଆମ ଜେଜେମା ମାନେ, ଆଈମା ମାନେ ମୋତେ କୁହନ୍ତି। ମୁଁ ବି ଶୁଣିଛି, ଆମ ଘରେ ବି ସେମିତି ହୁଏ। ତ ଗୁରୁବାର ମାଣବସାରେ ଏମିତି କରାଯାଏ ନାହିଁ ବୋଲି ସେମାନେ ଆମକୁ ବାରଣ ମଧ୍ୟ କରନ୍ତି। କୁହାଯାଏ କି ତୁଳସୀ ଚଉରା ପାଖରେ ମାଣବସାରେ ଲକ୍ଷ୍ମୀଙ୍କର ପାଦ ଚିତା ପକାଇଲେ ମା ଅଧିକ ରାଗିଯାଆନ୍ତି, କିନ୍ତୁ ଅନ୍ୟ ଝୋଟି ଚିତା ଆପଣ ପକାଇକି ସେଦିନ ପୂଜା କରିପାରିବେ ଚଉରାଙ୍କ ମୂଳରେ। ମାର୍ଗଶିର ମାସ ଗୁରୁବାରରେ ମାଆଙ୍କ ପାଖରେ ଯେଉଁ କଳସଟି ବସିଥାଏ, ସେହି କଳସକୁ ସେହି ସ୍ଥାନରୁ ଉଠେଇବା କଥା ନୁହଁ। ମାନେ କିଛି ଜଣ ଭାବନ୍ତି, ଯେଉଁମାନେ ପ୍ରତି ପାଳି ମାଣ ବସାନ୍ତି, ପ୍ରତି ପାଳି ମାଣକୁ ଉଠାନ୍ତି, ତ ସେମାନେ କ'ଣ କରନ୍ତି ନା କଳସକୁ ବି ଉଠେଇ ଦିଅନ୍ତି। ଏମିତି କରିବେନି, କାରଣ କଳସରେ ପଞ୍ଚଦେବତା, ସମସ୍ତ ଦେବୀ ଦେବତାଙ୍କୁ ଆବାହନ କରିକି ଆମେ କଳସ ସ୍ଥାପନା କରିଥାନ୍ତି। ତ ମାର୍ଗଶିର ମାସ ଶେଷ ପାଳି ପର୍ଯ୍ୟନ୍ତ, ମାଣ ଉଦଯାପନ ପର୍ଯ୍ୟନ୍ତ ସେହି ସ୍ଥାନରେ ହିଁ କଳସ ସେମିତି ହିଁ ବସିଥିବେ। କେବଳ ପରବର୍ତ୍ତୀ ମାଣବସା ପାଳି ଆସିଲେ ଭୋରୁ ଭୋରୁ ଉଠି ଆମେ କଳସର ପାଣିକୁ ବଦଳାଇବା, ଫୁଲ, ଦୁବ, ବରକୋଳି ପତ୍ରକୁ ଆମେ ବଦଳାଇବା। ବାକି ଯାହା ସବୁ ମାନେ ଯେମିତି କଳସ ଯେଉଁ ସ୍ଥାନରେ ଥିବେ ସେମିତି ଥିବେ। ଗୁଆ, ପଇଡ଼, ଆମ୍ବପତ୍ର, ସାଲୁବସ୍ତ୍ର, ପଇତା, ଯାହା ଆମେ ସବୁ କଏନ୍ ଯାହା ସବୁ ଅର୍ପଣ କରିଥିବା, କଳସ ବସିଥିବ, ସେସବୁ ସେମିତି ହିଁ ଥିବେ। କଳସରେ ସମସ୍ତ ଦେବୀ ଦେବତାଙ୍କୁ ପୂଜା କରାଯାଏ, ପଞ୍ଚଦେବତାଙ୍କୁ ଆବାହନ କରି ପୂଜା କରାଯାଏ। ତେଣୁ ମାଣବସା ଶେଷ ପାଳି ପର୍ଯ୍ୟନ୍ତ କଳସ ସେମିତି ସେଇଠି ହିଁ ବସି ରହିବ। କଳସ ବସିବା ପାଇଁ 5ଟି କିମ୍ବା 7ଟି ଆମ୍ବ ପତ୍ର ଥିବା ଆମ୍ବ ପତ୍ର ହିଁ ଆବଶ୍ୟକ ଅଟେ। ମାଣ ବସିବା ଘରେ, ପୂଜା ଘରେ ହିଁ ଏହି କଳସକୁ ସ୍ଥାପନା କରାଯାଏ। ଯେଉଁଠି ମାଣ ବସିବେ, ସେଇଠି ମଧ୍ୟ କଳସ ସ୍ଥାପନା କରାଯାଏ। କଳସ ସ୍ଥାପନା ନ କରି, ପଞ୍ଚଦେବତାଙ୍କୁ ଆବାହନ ନ କରି ମାଣ ବସାଯାଏ ନାହିଁ। ମାଆଙ୍କର ପୂଜାରେ ବ୍ୟବହାର ହୋଇଥିବା ଆଖୁ, ମୂଳା, ଅଁଳାକୁ ମାଣବସା ଶେଷ ପାଳି ସରିବା ପରେ ଆପଣ ମୂଳାକୁ ରୋଷେଇ କରିକି ଖାଇପାରିବେ, ଆଖୁକୁ ମଧ୍ୟ ଖାଇପାରିବେ। କିନ୍ତୁ ଯେଉଁଦିନ ଆପଣ ମୂଳା, ଆଖୁ, ଅଁଳା ଏସବୁ ଖାଇବେ, ତାହେଲେ ସେଦିନ ଆପଣ ଆମିଷ, ପିଆଜ, ରସୁଣ ଏସବୁ ଖାଇବେ ନାହିଁ। ଯଦି ଆପଣମାନେ ଏହି ନିୟମକୁ ମାନିପାରିବେ ନାହିଁ, ତାହେଲେ ନଦୀ ଜଳରେ ବିସର୍ଜନ କରିପାରିବେ, କାରଣ ଏସବୁ ମାଆଙ୍କ ପାଖରେ ପୂଜା ହେଉଥିଲା ମାନେ ପ୍ରସାଦ ସମାନ ଏସବୁ ହୋଇଥାଏ। ସେଥିପାଇଁ ଆପଣମାନେ ଯଦି ନ ମାନିପାରିବେ, ତାହେଲେ ନଦୀ ଜଳରେ ଏହାକୁ ପ୍ରବାହିତ କରିଦେବେ। ଯେଉଁମାନେ ଗୋଟିଏ ପାଳି ମାଣ ବସେଇଥାନ୍ତି କିମ୍ବା ଚାରି ପାଳି କିମ୍ବା ଦୁଇ ପାଳି ମାଣ ବସେଇଥାନ୍ତି, ସେମାନେ ଗୁରୁବାର ଦିନ ମାଆଙ୍କର ସନ୍ଧ୍ୟା ଆଳତି ପରେ ପରେ ମାଣକୁ ଉଠେଇ ଦିଅନ୍ତି। କିନ୍ତୁ ଗୁରୁବାରରେ ମାଣ ଉଠେଇବା କଥା ନୁହଁ। ଆପଣ କେବଳ ମାଆଙ୍କୁ ଏବଂ କଳସଙ୍କୁ ସେଇ ସ୍ଥାନରୁ ଟିକେ ଘୁଞ୍ଚେଇ ଦେବେ, କିନ୍ତୁ ଶୁକ୍ରବାରରେ ମାଣ ଉଠେଇବା ଉଚିତ। ମାଆଙ୍କୁ କେବେ ବିସର୍ଜନ କରାଯାଏ ନାହିଁ। ପିତ୍ତଳ ମୂର୍ତ୍ତିଙ୍କୁ କିମ୍ବା ମାଣକୁ କେବେ ବିସର୍ଜନ କରାଯାଏ ନାହିଁ। ମା ଆମ ପାଖରେ ନ ରହିଲେ ଆମେ କାଙ୍ଗାଳ ହୋଇଯିବା, ଖାଇବାକୁ ମଧ୍ୟ ପାଇବା ନାହିଁ। ମାଆଙ୍କୁ ସବୁବେଳେ ଆମ ପାଖରେ ହିଁ ରହିବା ଉଚିତ, ଆଉ ଆମେ ସବୁବେଳେ ଚାହାନ୍ତି ମା ଆମ ପାଖରେ ରୁହନ୍ତୁ। ସେଥିପାଇଁ ମାଆଙ୍କୁ କେବେ ବିସର୍ଜନ କରାଯାଏ ନାହିଁ। ମାଆଙ୍କ ମୂର୍ତ୍ତି ମଧ୍ୟ କେବେ ବିସର୍ଜନ ଆମେ କରିବା ନାହିଁ। କିଛି ଜଣ ମାଣରେ ପୂଜା ହେଉଥିବା ଜିନିଷକୁ, ଗୁଆକୁ ମଧ୍ୟ ଉଝେଇ ଦିଅନ୍ତି। ସେମିତି କରିବେ ନାହିଁ। ମାଣବସା ଗୁଆ କେବେ ବି ଉଝେଇବେ ନାହିଁ। ସେଇ ଗୁଆ ପ୍ରତିବର୍ଷ ହିଁ ମାଣ ବସିବେ। ମାଣ ଜିନିଷ କେବେ ଉଝେଇବେ ନାହିଁ। କେବଳ ଆପଣ ଯେଉଁ ଆମ୍ବପତ୍ର ପୂଜାରେ ଲାଗିଥିବ, ଫୁଲ, ବରକୋଳି ପତ୍ର, ବାସି ଫୁଲ ଏସବୁ ଆପଣମାନେ, ଦୁବ ଏସବୁକୁ ଆପଣମାନେ ଉଝେଇ ଦେବେ। କଳସ ପାଣିକୁ ଆପଣମାନେ ଘର ଚାରିଆଡ଼େ ଛିଞ୍ଚି ପାରିବେ, ଗଛ ବଗିଚାରେ ମଧ୍ୟ ଦେଇପାରିବେ। ଦକ୍ଷିଣବର୍ତ୍ତୀ ଶଙ୍ଖରେ ଯେଉଁ ଜଳ ଥାଏ, ତାକୁ ମଧ୍ୟ ଘର ଚାରିଆଡ଼େ ଛିଞ୍ଚି ପାରିବେ, ତାକୁ ସେବନ ମଧ୍ୟ କରିପାରିବେ। କଳସ ତଳେ ଥିବା ଧାନକୁ ଆମେ ପକ୍ଷୀମାନଙ୍କୁ ଖାଇବାକୁ ଦେଇପାରିବା। ଆଉ ବାକି ରହିଲା ଡିସେମ୍ବର 4 ତାରିଖରେ ଶେଷ ପାଳି ମାଣବସା ଏ ବର୍ଷର ଆମର ଗୁରୁବାର ପଡ଼ୁଛି। ଏହି ଦିନ ପଣ୍ଡୁ ପୂର୍ଣ୍ଣିମା ମଧ୍ୟ ରହିଛି। ତେଣୁ କୌଣସିଠାରେ ଉଲ୍ଲେଖ ନାହିଁ ଯେ ପୂର୍ଣ୍ଣିମା, ସଂକ୍ରାନ୍ତି ଆଉ ଶରଣରେ ମାଣ ବସିବେ ନାହିଁ ବୋଲି। ତ କିଛି ଜଣ ଭାବୁଛନ୍ତି ଯେ ପୂର୍ଣ୍ଣିମା ପଡ଼ୁଛି, ମାଣ ବସେଇବୁ ନା ବସେଇବୁ ନାହିଁ, କି ଏଇ ପାଳି ଆମେ 27 ତାରିଖରେ ମାଣବସା ସାରିଦେବୁ। ସେମିତି ନୁହେଁ। ଆପଣ ଲକ୍ଷ୍ମୀ ପୁରାଣରେ ବି କୌଣସି ବର୍ଣ୍ଣନା ନାହିଁ ଯେ ପୂର୍ଣ୍ଣିମା, ସଂକ୍ରାନ୍ତି, ଅମାବାସ୍ୟାରେ ମାଣ ବସିବ ନାହିଁ ବୋଲି। ତେଣୁ ଆପଣମାନେ ମାର୍ଗଶିର ଗୁରୁବାରରେ ପୂର୍ଣ୍ଣିମା ପଡ଼ିଲେ ମଧ୍ୟ ମାଣ ବସାଯିବ, ଏଥିରେ କିଛି ଅସୁବିଧା ନାହିଁ। ତ ଶେଷ ପାଳି ଗୁରୁବାରରେ ଆପଣ ମାଣ ବସାଇବେ। ମାଣବସାର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟରେ କୁହନ୍ତୁ। ସମସ୍ତେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।